ସାରେ, ଆପଣ ସାରେ, ମୁଁ ଆପଣଙ୍କୁ ରେସପେକ୍ଟ ଦେଇ କହୁଛି ସାର୍, ଆପଣଙ୍କୁ ଅସମ୍ମାନ କରୁନି। ଫାର୍ଷ୍ଟ ଟାଇମ ଆପଣ ଜାଣିଛନ୍ତି, ଯୋଉମାନଙ୍କୁ ଘର ଦେଇଛନ୍ତି ସେମାନଙ୍କର ଆମର କିଛି ନାହିଁ। ମୋର 200 ସ୍କୋୟାର ମାନେ ଗୋଟେ ଡିସମିଲ ଛଡା ଜମି ଆଉ ବେଶୀ ନାହିଁ କୌଣସି ଜାଗାରେ। କାହାକୁ ପଚାରନ୍ତୁ, not eligible ଥିଲା ବେଳେ ବିଲ୍ଡିଂ ସେମାନଙ୍କୁ ଘର କେମିତି ମିଳିଲା? ମତେ ପ୍ଲିଜ ଆପଣ ଘର ଧରୁଛି, ମତେ ଘର ଦିଅନ୍ତୁ। ଯଦି ଘର ନ ଦିଅନ୍ତି, ଆରାଇ ଫାରାଇ ମୁଁ ଆପଣଙ୍କୁ କାହାରି ରଖିଦେବି ନାହିଁ। ଧାମନଗର ଇତିହାସ ତିଆରି ନ କରିଦେମି, ମୋ ନାଁ ପ୍ରଫୁଲ୍ଲ କୁମାର ଦାସ ନୁହେଁ। ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ ଗୋଡ ଧରି କହୁଛି, ସମସ୍ତେ ଅଛନ୍ତି। ଆପଣ ତାପରେ କିଛି କଲେ ମତେ କ୍ଷମା କରିବେ। ତାପରେ ମୁଁ ଯିମି, ମୋ ପିଲା ମାଗି ଖାଇବେ। ବାସହୀନ କଷ୍ଟରେ ମୋ ପିଲା କେମିତି ରହୁଛନ୍ତି ଆସନ୍ତୁ, ଆପଣ ଦେଖିବେ। ଗୋଟେ ଦିନ ଭରସା ହଉଥିବା ରାତିରେ ଆସି ମୋ ଘରେ ରୁହନ୍ତୁ, ଆପଣ ଜାଣିପାରିବେ ମୁଁ କିପରି। ମୁଁ ଇଲିଜିବୁଲ ଲୋକଟା, ମୋର ପାଲ କରିକି ମୋର ଲେଖିଛନ୍ତି ସାରେ not eligible building ଅଛି 1200 ସ୍କୋୟାର ଫିଟ ଘର 3-4। ମୁଁ ଆପଣଙ୍କ ଗୋଡ ଧରୁଛି, ଆସନ୍ତୁ, ଆପଣ ଫଟୋ ନିଅନ୍ତୁ, ଆପଣ ଠିଆ ହେବା ସାଙ୍ଗରେ
ସେ ଦେଖିବ, ଭିଡ଼ିଓ ଦେଖେଇବ ତାର ଅବସ୍ଥା ଏଇଆ, ଭିଡ଼ିଓ ବୁଝେଇଦବ।
ପଚାରନ୍ତୁ ମୋ ଗାଁ ସାରା ମୋର ବିଲ୍ଡିଂ ଅଛି କି ଚାଳ ଘର। ଏଇ ସାର୍ ଆସିଥିଲେ ଇନକ୍ୱାରିରେ। ଦେଖନ୍ତୁ ସାର୍, ମୁଁ ବିଜେଡିର କର୍ମୀ ରେ ବିରଞ୍ଚି ସାରେ, ମୁଁ ଏଇ ଘରେ ରହୁଛି। ଏଇ ସାର୍ ଆଇଥିଲେ ମୋ ଘରକୁ ଲେଖିଛନ୍ତି ବିଲ୍ଡିଂ not eligible.
ଯୋଉଟା ଇନକ୍ୱାରି ଯିଏ ଆସିବ, ଇନକ୍ୱାରି ଯାହା ଲେଖିବ, ଯାହା ଇନକ୍ୱାରି ଯାହା ଆସିବ, ଯାହା ଇନକ୍ୱାରି ଲେଖିବ।
ଇନକ୍ୱାରି ଆମର ଲେଖା ହେଲା ଚାଳ ଘର। ମତେ ମୁଁ ପ୍ଲିଜ ତମ ଗୋଡ,
ମୋ
ମୁଁ ପୁରା ପାଗଳ ହେଇଯାଇଛି ଘର ପାଇଁ।
ପାଗଳ ହେଇଗଲେ କଣ ହେଇଗଲା?
ତମେ don't sound.
ଭାଇ, ମୋ କଥା ଟିକେ ଶୁଣ।
ହଁ, ମୁଁ ତାଙ୍କ ସାଙ୍ଗରେ କଥା, ମୋ ସାର୍ କେହି କିଛି ହବନି।
ଆପଣ ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ମୁଁ ପୁରା ଇତିହାସ, ମୁଁ ପ୍ରଥମ ଗୋଡ ଧରିମି। ହଁ, କୁହନ୍ତୁ।
ମୁଁ ଆସିବି ଆପଣଙ୍କ ପାଖକୁ, ଏଇ ଟିକେ ବନ୍ୟା ଛାଡ଼ିଯାଉ, ମୁଁ ଆପଣଙ୍କ ଶୁଣ, ମୁଁ କହିସାରେ।
ମୁଁ ଆପଣଙ୍କ ଗୋଡ ଧରିନି ଫାର୍ଷ୍ଟ ଟାଇମ। ହଁ, ମୁଁ ଆଜ୍ଞା ତାପରେ କଣ?
ଶୁଣନ୍ତୁ, ମୁଁ ଆସିବି,
ହଁ, ମୁଁ ଯିବି, ବାସ୍ ମୁଁ ଗାମୁଛା ନେଇ ତାଙ୍କ ଗୋଡ ତଳେ ପଡିମି, ବାସ୍।
ଆମେ ଆରଆଇ କତିକି ଯିବା, କଣ କେମିତି କଣ ହବ ମୋ ତରଫରୁ ମୁଁ 100% ଚେଷ୍ଟା କରିବି।
ଆଉ ସାର୍ ଯଦି ନ ହୁଏ, ହଁ
ମୁଁ କୋଉଟା ଜାଣି ଶୁଣିକି ମୁଁ କରିଛି, ମୁଁ କହୁନି, ମୁଁ ନେଇକି ଆଜ୍ଞା।
ଆପଣ ଜିଆରଏସ୍ ଆଉ ଗୋଟେ କାମ, ସାର୍ଙ୍କୁ ସେଇଠି ନେଇଯା, ସେମିତି ଚିଲେଇନେ ହବନି। ସାର୍ ଛିଡ଼ା ହେବେ, ସାର୍ କଣ କହୁଛନ୍ତି ସେଇଟାକୁ ଭିଡ଼ିଓ କରିବି, ହେଲା?
ହଁ,
ଭିଡ଼ିଓ କରିକି ଆଉ ନେକ୍ସଟ ଯୋଉ ଉପର ଅଫିସର ଯେ ସାର୍ ଯାଇଥିଲେ, ମୋର ଇନକ୍ୱାରି କରିଛନ୍ତି, ଏଟା ମୋର ମାନେ ହକ୍ ଅଛି କି ନାହିଁ ସାର୍ ଦେଖିଛନ୍ତି, ଆଉ ସାର୍ ପୁରା କହିଛନ୍ତି ଏଇ କଥା ଏଇ କଥା, ଆପଣ ଟିକେ କଣ କୁହନ୍ତୁ ଉପର ଅଫିସର ଜିନିଷଟା।
ମୁଁ ରହିପାରୁନି ବାସ୍ତବ। ମୁଁ ଜଣେ ଇଲିଜିବୁଲ ଲୋକ, ମୋର କିଛି ନାହିଁ।
ନା, ମୁଁ ଆପଣ ଭୁଲ ଟେନସନ ହେଲେ କଣ ହବ?
ଯିବା ଆମେ ସାଙ୍ଗରେ।
ମୁଁ ଗୋଡ ଧଇଲି, ତାପରେ ଆପଣ ମୋ ପାଇଁ କଣ ବ୍ୟବସ୍ଥା କରନ୍ତୁ।
ମୋ ପାଖକୁ ଆସିବା।
ମୋ ବିଷୟରେ ସମସ୍ତଙ୍କୁ ପଚାରନ୍ତୁ ଭାଇମାନେ ଯେତିକି।
ଫୋନ ନମ୍ବରଟା ରଖ, ଫୋନ ନମ୍ବରଟା ରଖ,
ଫୋନ ନମ୍ବରଟା, ଫୋନ ନମ୍ବର
ଫୋନ ନମ୍ବରଟା ରଖ। ସାର୍ କୋଉଦିନ ଆସିବେ ଟାଇମ୍
ମୋବାଇଲ ଟିକେ ମାରି ରଖିନି ଯେ ଦିଅନ୍ତୁ ସାର୍।